ଧୀରେ ଧୀରେ କାୟା ବଢ଼ାଉଛି କରୋନା। ଖୋର୍ଦ୍ଧା ଜିଲ୍ଲାର ବାଣପୁର, ବାଲୁଗାଁ, ଟାଙ୍ଗି, ଖୋର୍ଦ୍ଧା, ଜଟଣୀ, ବେଗୁନିଆ ଓ ବୋଲଗଡ଼ ଏସବୁ ଅଞ୍ଚଳରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହା ଚିନ୍ତା ବଢ଼ାଇଛି ଜିଲ୍ଲା ପ୍ରଶାସନର। ଅଧିକାଂଶ ଅଞ୍ଚଳ ଏବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇସାରିଲାଣି। କେଉଁଠି ସରପଞ୍ଚ ଘୋଷଣା କରୁଛନ୍ତି ତ ଆଉ କେଉଁଠି ଜିଲ୍ଲାପାଳଙ୍କ ଦ୍ୱାରା ଘୋଷଣା ହେଉଛି କଣ୍ଟେନମେଣ୍ଟ ଜୋନ୍। ଖୋର୍ଦ୍ଧା ପୌର ପରିଷଦର 22 ଗୋଟି ୱାର୍ଡ଼ରୁ ଏବେ ଅର୍ଦ୍ଧାଧିକ ୱାର୍ଡ଼ ଏବେ କଣ୍ଟେନମେଣ୍ଟ ଜୋନ୍ ଭିତରେ। ତ ଏହାକୁ ଆଖି ଆଗରେ ରଖି କରୋନା ରୋଗୀମାନେ ଯେମିତି ଚିକିତ୍ସିତ ହୋଇପାରିବେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ନିଆଯାଉଛି। ଏବେ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ଯେଉଁ ରହିଛି ହସ୍ପିଟାଲ, ସେ ହସ୍ପିଟାଲରେ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି କରୋନା ଟେଷ୍ଟିଂ। ତ ଏହାକୁ ଆଖି ଆଗରେ ରଖି ଆମେ ଯେତେବେଳେ ଏଇ ଜିନିଷ ଆମେ ଜାଣିବାକୁ ପାଇଲେ ଯେ ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାରଣ ଯେହେତୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ତୁମେ ଯେତେ ସଚେତନ ହୋଇପାରିବ ଏ ରୋଗଠାରୁ ତୁମେ ରକ୍ଷା ପାଇପାରିବ। ଏଥିପାଇଁ ଆସନ୍ତାକାଲି ସୋମବାର ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାରଣ କରାଯାଇଛି କୌଣସି ଲୋକ ଯେମିତି ନ ଆସନ୍ତି। ସେ ଯେଉଁମାନଙ୍କର ଅଭିଯୋଗ ରହିଛି ସେମାନେ ଇ ଅଭିଯୋଗ ମାଧ୍ୟମରେ ଜିଲ୍ଲାପାଳଙ୍କୁ ସେମାନଙ୍କର ଅଭିଯୋଗ ଦିଅନ୍ତୁ, ତାକୁ ଏଡିଏମ୍ ଏବଂ ଆସିଷ୍ଟାଣ୍ଟ କଲେକ୍ଟର ମାଧ୍ୟମରେ ଯେଉଁ ଅଭିଯୋଗ ରହିଛି ଯେଉଁ ବିଭାଗର ତା ପାଖକୁ ସେଠିକି ପଠାଯିବ ବୋଲି। ଏବେ ଆମେ ଅଛୁ ଏଠି ବିଏସ୍ଏଫ୍ କ୍ୟାମ୍ପ ସାମ୍ନାରେ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏ ଯେଉଁ ବିଏସ୍ଏଫ୍ କ୍ୟାମ୍ପ ରହିଛି, ଏ ବିଏସ୍ଏଫ୍ କ୍ୟାମ୍ପର 2 ଜଣ ଯବାନ କରୋନାରେ ଆକ୍ରାନ୍ତ ହୋଇଥିବାର ଖବର ଆସିଛି ଏବଂ ଏକୁ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏଠି 245 ଜଣ ଯବାନ ରହୁଥିଲେ, ସେମାନଙ୍କର ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ହୋଇଥିଲା। ସେଥିରୁ 2 ଜଣ ପଜିଟିଭ୍ ବାହାରିବା ପରେ ସେମାନଙ୍କୁ ସମ୍ ହସ୍ପିଟାଲକୁ, ଯେଉଁ କୋଭିଡ଼ ହସ୍ପିଟାଲ ରହିଛି, ସେଠିକି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏମାନେ ଯେଉଁ ରୁମ୍ରେ ରହୁଥିଲେ ସେମାନଙ୍କର ରୁମ୍ମେଟ୍ମାନଙ୍କର ଆସନ୍ତା 5 ଦିନ ପରେ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦିନକୁ ଦିନ ଏ ଚିନ୍ତା ଯେଉଁ ଜିଲ୍ଲା ପ୍ରଶାସନ ପାଇଁ ବଢ଼ୁଛି ଏବଂ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ଯେଉଁ ବଢ଼ୁଛି, ୟାକୁ ଆଖି ଆଗରେ ରଖି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ଗହଳି ସ୍ଥାନକୁ ନ ଯିବା ପାଇଁ ବାରଣ କରାଯାଉଛି। ଖୋର୍ଦ୍ଧା ଏମିତିରେ ମଧ୍ୟ ଶନିବାର ରବିବାର ସଟ୍ଡାଉନ୍ ରହୁଛି, କୌଣସି ଲୋକ ଯେମିତି ବାହାରକୁ ନ ଆସନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ କିଛି ମାତ୍ରାରେ ଦୋକାନକୁ ଛାଡ଼ିଦେଲେ ଆଉ ସବୁ କିଛି ବନ୍ଦ ରହୁଛି। ତେଣୁ ଏ ସଟ୍ଡାଉନ୍, ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍ ଏସବୁ ଭିତରେ ଲୋକମାନେ ବର୍ତ୍ତମାନ ବୁଝିବା ଦରକାର କରୋନାର ଭୟାବହତାକୁ, ଏବଂ ସେମାନେ ଯଦି ବୁଝିବେ ତାହେଲେ ହିଁ ଏ ମହାମାରୀକୁ ରୋକି ହେବ। ଏବଂ ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଆଡ଼ଭାଇଜରୀ ଜାରି କରିଛି, ରାଜ୍ୟ ସରକାର ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି ତାକୁ ପାଳନ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।